ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର କରିବେ ଓଡ଼ିଶା ମନ୍ତ୍ରୀ। ଆସନ୍ତାକାଲିଠୁ 3 ଦିନିଆ ଗସ୍ତରେ ଝାଡ଼ଖଣ୍ଡ ଯିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେପି ପାଇଁ ପ୍ରଚାର କରିବେ ନଗର ଉନ୍ନୟନ ମନ୍ତ୍ରୀ। 8, 9 ଏବଂ 10 ତାରିଖରେ ଝାଡ଼ଖଣ୍ଡର ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ବିଶେଷ କରି ଝାଡ଼ଖଣ୍ଡର ଯେଉଁ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେଠାରେ ପ୍ରଚାର କରିବେ ଓଡ଼ିଶାର ବିଜେପି ନେତା। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଗକୁ ମଧ୍ୟ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର କରିବେ। ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର ଶୀର୍ଷସ୍ତରୀୟ ନେତା ଝାଡ଼ଖଣ୍ଡରେ ଜୋରଦାର ପ୍ରଚାର କରୁଛନ୍ତି।
ଆମେ ତ ଯାଉଛୁ 8 ତାରିଖରୁ, 8, 9, 10, 3 ଦିନ ପାଇଁ ଯାଉଛୁ। ପୁଣି ତାପରେ ଯାହା ନିଷ୍ପତ୍ତି ହେବ। କିନ୍ତୁ ଝାଡ଼ଖଣ୍ଡର ଭଲ ସ୍ଥିତି ବର୍ତ୍ତମାନ ଅଛି। ଲୋକ ସମସ୍ତେ ମୁହେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି, ସେଥିରେ ନିଶ୍ଚିତ ଭାବରେ ଏଥର ଝାଡ଼ଖଣ୍ଡ ପ୍ରଦେଶ ଆମେ
ସାର୍, ଆପଣଙ୍କର ବେଶୀ ରୋଲ୍ ରହିବ ବୋଲି କୁହାଯାଉଛି, ଯେହେତୁ ଝାଡ଼ଖଣ୍ଡକୁ ଲାଗିକିନା ମୟୂରଭଞ୍ଜ ଜିଲ୍ଲା ଏବଂ ରାଇରଙ୍ଗପୁର ପାଖରେ ହେଉଛି ଝାଡ଼ଖଣ୍ଡ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଭାବ ପଡ଼ିବ, କାରଣ ଝାଡ଼ଖଣ୍ଡର ମ୍ୟାକ୍ସିମମ୍ ଏପଟ ଲୋକ ସେମାନେ ବାରିପଦା ଉପରେ ଡିପେଣ୍ଡ କରନ୍ତି, ରାଇରଙ୍ଗପୁର ଉପରେ ଡିପେଣ୍ଡ କରନ୍ତି।
ଓଡ଼ିଆ ଭାଷାଭାଷୀ ଲୋକ ବହୁତ ଅଛନ୍ତି।
ମେଡ଼ିକାଲ ଠାରୁ ଆରମ୍ଭ କରି ବିଭିନ୍ନ କଥା ସେମାନେ ନିର୍ଭର କରନ୍ତି ମୟୂରଭଞ୍ଜ ଉପରେ, ଏବଂ ବହୁତ ଲୋକ ଭୁବନେଶ୍ୱର ଉପରେ ମଧ୍ୟ ନିର୍ଭର କରନ୍ତି, ଏମ୍ସ ଉପରେ ନିର୍ଭର କରନ୍ତି। ତେଣୁ ମୋତେ ନିଶ୍ଚିତ ଭାବରେ ମୁଁ ଏତିକି ଅନୁଭବ ମୋର ଅଛି ଯେ ଏଥର ଝାଡ଼ଖଣ୍ଡର ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ବିଜେପି ସରକାର ହିଁ ଠିକ୍। ତେଣୁ ଏଥର ବିଜେପି ସରକାର ଆଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି।